ଘାତରେ ଯାଉଛି ଜୀବନ। 24 ଘଣ୍ଟାରେ 54ରୁ ଅଧିକ ପ୍ରାଣହାନି। ଦେଶରେ କଲବଲ କରୁଛି ହିଟ୍ୱେଭ୍। ଅଂଶୁଘାତ କାରଣରୁ ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 54ରୁ ଅଧିକ ମୃତ୍ୟୁ ରେକର୍ଡ କରାଯାଇଛି। କେବଳ ଉତ୍ତରପ୍ରଦେଶ ଏବଂ ବିହାରରେ ଲୁ କାରଣରୁ ଗୋଟିଏ ସପ୍ତାହରେ 200ରୁ ଅଧିକ ଜୀବନ ଯାଇଛି। ବିହାରରେ ଲୁ ପ୍ରଭାବରେ 12 ଜିଲ୍ଲାରେ 65 ଲୋକ ପ୍ରାଣ ହରାଇଛନ୍ତି। ସେହିପରି ଉତ୍ତର ଭାରତର ବିଭିନ୍ନ ହସ୍ପିଟାଲରେ ଅନେକ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ 160ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ସର୍ବାଧିକ ମୃତ୍ୟୁ ବାରାଣାସୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରେ ବି ଲୁ ପ୍ରଭାବରେ 43 ଜଣଙ୍କ ମୃତ୍ୟୁ ଘଟିଛି।
What we expect is that gradually heat wave conditions will abate from this entire region from tomorrow, and today it will persist, but tomorrow onwards it will reduce.
ଦିଲ୍ଲୀରେ ଜଳ ସଙ୍କଟ, ସବୁଠି ହାହାକାର ସ୍ଥିତି। ଏପଟେ ହିଟୱେଭ୍ ଆତଙ୍କ, ସେପଟେ ହଇରାଣ କରୁଛି ଜଳ ଅଭାବ। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅଧା ରାଜ୍ୟରେ ପାଣି ପାଇଁ ହାହାକାର। ଦିଲ୍ଲୀରେ ପାଣି ପାଇଁ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଟ୍ୟାଙ୍କର ଯୋଗେ ପାଣି ଚାହିଦା ମେଣ୍ଟାଇବା ପାଇଁ ଦିଲ୍ଲୀ ସରକାରଙ୍କୁ ନାକେ ଦମ ହେବାକୁ ପଡ଼ିଛି।
सरकार से दो बार बग्गा को एप्लीकेशन दिए, लेकिन कोई सुनवाई नहीं है। गरीब झुग्गी झोपड़ी वाले क्या सुनवाई होता है? कोई सुनवाई नहीं है।
ପାଣି ପାଇଁ ସୁପ୍ରିମକୋର୍ଟରେ ଆପ୍ ସରକାର, ଜଳଭାବ ପାଇଁ ବିଜେପିର ବିକ୍ଷୋଭ। ସେପଟେ ପାଣି ସମସ୍ୟା ଦୂର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦିଲ୍ଲୀ ସରକାର। ପଡ଼ୋଶୀ ରାଜ୍ୟ ହରିୟାଣା ଓ ହିମାଚଳ ପ୍ରଦେଶରୁ ଦିଲ୍ଲୀକୁ ଅଧିକ ପାଣି ଛାଡ଼ିବା ପାଇଁ ଦାବି କରିଛି ଆପ୍ ସରକାର। ଅନ୍ୟପଟେ ରାସ୍ତାକୁ ଓହ୍ଲାଇଛି ବିଜେପି। ଦିଲ୍ଲୀ ଜଳାଭାବ ପାଇଁ ରାସ୍ତାକୁ ଓହ୍ଲାଇ ଆପ୍ ସରକାର ବିରୋଧରେ ବିକ୍ଷୋଭ କରିଛି ଦଳ।
वो जल बोर्ड जो 600 करोड़ के मुनाफे में था 2013 में, आज 73,000 करोड़ के घाटे में है। जवाबदेही बनती है केजरीवाल सरकार।
ଅନ୍ୟପଟେ ପାଣିପାଗ ବିଜ୍ଞାନୀଙ୍କ ଆକଳନ, ମୌସୁମୀ ପ୍ରଭାବରେ ଆଗକୁ ମିଳିବ ହିଟ୍ୱେଭ୍ରୁ ଆଶ୍ୱସ୍ତି। ଉତ୍ତର ପଶ୍ଚିମ ଭାରତ ଏବଂ ମଧ୍ୟ ଭାରତରେ 2ରୁ 4 ଡିଗ୍ରୀ କମିବ ତାପମାତ୍ରା। ଆଗାମୀ 6 ଦିନରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଭାରତରେ ଗ୍ରୀଷ୍ମ ପ୍ରବାହ ତାଣ୍ଡବ ରଚୁଥିବା ବେଳେ ଅନ୍ୟପଟେ ଉତ୍ତର ପୂର୍ବ ଭାରତରେ ବର୍ଷା ଓ ବନ୍ୟାରେ ଅସ୍ତବ୍ୟସ୍ତ ଜନଜୀବନ। Bureau report, Kanak news.